ଲାଗୁଛି, ଟିକେ ପଚାରୁନୁ।
ପଚାରିବି ଆଉ। ସାନ୍ତେ, 6 ମାସ କାଳ ବହୁତ ଖେଳ କରିକି ଟଙ୍କା ପଇସା ସୁନାର ଅଳଙ୍କାର ଆଣିଛି। ଓ ସାନ୍ତେ, 6 ମାସ କାଳ ବୁଲାବୁଲି କରିକି ସବୁ ଜାଗା ରଖିଥିଲି, ଟଙ୍କା ପଇସା ସୁନାର ଅଳଙ୍କାର ସବୁ ବହୁତ ଆଣିଛି।
ଆଣିଛୁ ତ?
କେଳୁଣିକି ଦେଇକି ମତେ ଦେଇକି ପଳେଇବି।
ଆଉ ଦେଖିବା।
ଓ ସାନ୍ତେ, ଆପଣ ସମ୍ମୁଖରେ ମୁଁ ଦଉଡ଼ି ସେ ଗ୍ରହଣ କରୁଛି କି ନ କରୁଛି ଆପଣ ଜଣା ପଡୁଛି।
ଆଚ୍ଛା।
ଓ କେଳୁଣି, ବହୁତ ଟଙ୍କା ପଇସା ସୁନା ଅଳଙ୍କାର ଆଣିଛି, ତ ସମ୍ମୁଖରେ ଦେଇ ଚାଲ ଘରକୁ ଯିବା।
ସାନ୍ତେ ମ, 6-7 ମାସ ହେଲା ଦେଖା ନାହିଁ।
ଏ ହଇରାଣେ, ଚାଲ ତୁ ଘରକୁ ଯିବା, ଦୁଃଖ ସୁଖ କରି। ଉତ୍ତର କେଳୁଣି।
ଆରେ
ଟଙ୍କା ପଇସା କରି ଚାଲ, ମୁଁ ଘରକୁ ଯିବି।
ନା ନା, ମୁଁ ଯିବିନି।
ଟଙ୍କା ପଇସା ସୁନା ଅଳଙ୍କାର ଆଉ କଣ କହୁଛୁ?
କିଛି ମୋର ଦରକାର ନାହିଁ। ସାନ୍ତେ ମ, 6-7 ମାସ ହେଲା ଦେଖା ନାହିଁ। ଘର ସଂସାର, ପିଲା ଛୁଆ ଚଳିବେ କେମିତି, ରହିବ କେମିତି? କୋଉଠି ଥିଲା ତ ଦେଖା ଦର୍ଶନ ନାହିଁ। କହୁଛି ତାହେଲେ ଶୁଣ। କୁଳାଙ୍ଗାରରେ ବାଳୁଙ୍ଗା, କୂଳକୁ କଳଙ୍କ ଲଗେଇ ଲୁଙ୍ଗା, କୂଳବତୀକୁ ଦେଇନ ଟଙ୍କା, କୂଳେ ଦେଲୁ କଳଙ୍କ ବୋଝ, ଥରେ କୂଳେ ଦେଲୁ କଳଙ୍କ ବୋଝ, କଳା ମୁହଁରେ ଲୋଟା କୂଳେ।
ସାନ୍ତେ, ମୋ କୂଳରେ କଳଙ୍କ ବୋଝ ଦେଲି କି?
ବୋଇ ହେଇଗଲା।
ମୁଁ ଦେଲି କଳଙ୍କ। ପୁରୁଷ ଜାତି ବାହାରେ ଖେଳ କରାଯାଇଛି, ଚାକିରି କରୁଛି ଭାଇମାନେ ଉପରେ ବାହାରେ କିଛି ଲେବର କାମ କରୁଛନ୍ତି, କିଛି ପଇସା ଆଣି ପିଲା ଛାଉଛନ୍ତି।
ଶାନ୍ତେ।
ଇଏ ନାରୀ ଜାତି ହୋଇ ଟଙ୍କା ପଇସା ଗ୍ରହଣ ନ କରି ମତେ କଳି କଲା ଏଠି। କଣ ହେଲା? ଖସ ଯିବ ସେଟା ଘଟି।
ଛିଡ଼ା।
ଖୋଳା କହି ଖୋପା ଖାଇ ହମ ପକାଇଲୁ।
ଓ ତମ ବଂଶ ଶୁଖିଲା କୁମାରେ।
କଣ କହିଲା କି ତୋର ପେଟ ତମ
ନମ୍ବର ଆଣ, କିଛି ନୁହେଁ।
କଥା ବୁଝିଲେ ତାହେଲେ ମୋତେ ପୁରୁଷ ବଳ ନାହିଁ, ମୋର ଯଦି ପୁରୁଷ ବଳ ନାହିଁ।
ଆଉ କିଛି ଜଣା ନାହିଁ, ସେମିତି କହୁଛି। କହ କହ ତାହେଲେ।
ସାନ୍ତେ, ମୋ ବୟସ କେତେ, ତା ବୟସ କେତେ?
କାକୁଡ଼ି କଷି।
ମୋର ଫେରାର।
ମିଛ ସତ କହିକି ଆଣିଛି।
ଆରେ ଶୁଣ କେଣୁଣି।
ହଁ, କହ।
ବୟସ କଥା।
ସେକା ସେକି ତ।
ମୋ ଘରଭଳି ଫେରାର ହବାରୁ ତୁ ଯୁବତୀ କେଣୁ ଆସିକି କେଳା ଲୋଭରେ ଧନ ପଇସା ଲୋଭରେ ରହିଲୁ।
ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ।
ତୋ ମନ ଶାନ୍ତି ହେଲାନି ବୋଲିକି କଣ ପୁରୁଷା। ସାନ୍ତେ, ଦୁଇ ଗୋଟି ଝିଅ ଗୋଟି ଗୋଟି ଜନ୍ମ ହେଲେ ଏ ନଳକା ଉତ୍ତର ଦଉଛି।
ତୁ ସୁଜିତ ପାଖକୁ।
ସାଇଡ ହୋ। ଘାବରେ ଘଣ୍ଟି ତୁ ରହ, ଦୁଇ ଗୋଟି ଝିଅ ସେ ତ କାହୁଁ ଜନମିଲେ।
ସାନ୍ତେ।